କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଭ୍ୟର୍ଥନା ଭବନରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଏକ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣୀ ଶିବିରରେ ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମଦକର, ପାଟକୁରା ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱଜିତ ଭୋଇ, ବିଡିଓ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ମହେଶ୍ୱର ବେହେରା, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ରଞ୍ଜନ ଦାସ, ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ପଞ୍ଚାୟତ ଅଧିକାରୀ ମୃଣ୍ମୟ ରାଉତ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ବ୍ଲକ ଯୋଗାଣ ଅଧିକାରୀ ସ୍ୱରୂପ ଦାସ, ଜିଲ୍ଲା ଶିକ୍ଷାଧିକାରୀ ଶୁଭଲକ୍ଷ୍ମୀ ନାୟକ, ବ୍ଲକ କୃଷି ଅଧିକାରୀ ଗୌତମ ଦାସ, ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ନିରଞ୍ଜନ କର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶଶାଙ୍କ ଶେଖର ସାହୁ, ବ୍ଲକ ମତ୍ସ୍ୟ ଅଧିକାରୀ ଶଙ୍କର୍ଷଣ ପଣ୍ଡା, ବ୍ଲକ ଶିଶୁ ମଙ୍ଗଳ ଅଧିକାରୀଙ୍କ ଭବାନୀ ବେହେରା, ଗରଦପୁର ବିପିସି ଅଖିଳ ଆଚାର୍ଯ୍ୟ, ବିପିଏମ୍ ସୁସ୍ନତା ରାୟଙ୍କ ସହ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଯୋଗଦେଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଆଜିର ଶିବିରରେ ବିଶେଷ କରି ପକ୍କା ଗୃହ ଓ ରାସନ କାର୍ଡ ନେଇ ଅଭିଯୋଗ ହୋଇଥିଲା। ମିଳିତ ଜନଶୁଣାଣୀ ଶିବିରରେ ମୋଟ 70ଟି ଅଭିଯୋଗର ଶୁଣାଣି ହୋଇଥିଲା। ମିଳିତ ଜନଶୁଣାଣୀ ଶିବିରରେ ଗରଦପୁର ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ର ତିନି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ରାସ୍ତା ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେଭଳି ଗରଦପୁର ତହସିଲ ଅଧୀନରେ ଥିବା ବଙ୍ଗାଳପୁର ପଞ୍ଚାୟତର ହୁରାସାହିକୁ ଏକ ରାଜସ୍ୱ ଗ୍ରାମ ଭାବରେ ସରକାର ଘୋଷଣା କରିଥିବାରୁ ଜନଶୁଣାଣୀ ଶିବିରରେ ଗ୍ରାମବାସୀମାନେ ପହଞ୍ଚି ଜିଲ୍ଲାପାଳ ଓ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ କୃତଜ୍ଞତା ଜଣାଇଥିଲେ। ଶିବିରରେ ନୂତନ କରି ରାଜସ୍ୱ ଗ୍ରାମର ମାନ୍ୟତା ପାଇଥିବା ହୁରାସାହି ଗ୍ରାମର କିଛି ଲୋକଙ୍କୁ ଜିଲ୍ଲାପାଳ ଉପସ୍ଥିତ ଥିବା ଅଧିକାରୀ ଜମିପଟ୍ଟା ପ୍ରଦାନ କରିଥିଲେ। ଜନଶୁଣାଣୀ ଶିବିର ଶେଷ ହେବା ପରେ ପରେ ଗରଦପୁର ବ୍ଲକରେ ନବନିର୍ମିତ କାର୍ଯ୍ୟାଳୟଗୁଡ଼ିକର ଅତିରିକ୍ତ ନୂତନ କାର୍ଯ୍ୟାଳୟଗୁଡ଼ିକୁ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ଆରକ୍ଷୀ ଅଧୀକ୍ଷକ ଉଦ୍ଘାଟନ କରିବା ସହିତ ଜିଲ୍ଲାପାଳ ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରି ସେମାନଙ୍କୁ ସାଇକେଲରେ ବସାଇ କିଛି ସମୟ ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ।
କୁମାର ନାୟକ।
ଘର?
କଳାବୁଦା।
କ'ଣ ପାଇଁ ଆଜି ଆସିଥିଲେ ଏଠି?
ଆସିଲୁ, କହିଲେ ଏ ସାଇକେଲ ଏମିତି ଦେବା ଆଜ୍ଞା।
ସାଇକେଲ ଦେଲେ କଲେକ୍ଟର?
ଦେଲେ।
କ'ଣ କଲେ, କ'ଣ କହିଲେ?
କହିଲେ କି ସାହାଯ୍ୟ କରିବାକୁ ଆମେ କହିଲୁ, କହିଲେ ହବ କରିବା।
କରିବେ କହିଲେ ସାର୍। କେତେ ଖୁସି ଅଛନ୍ତି କଲେକ୍ଟର ଦେଲେ ପ୍ରତିଶ୍ରୁତି?
କହିଲେ ଟିକେ ଖୁସି ଅଛନ୍ତି।
କ'ଣ କହିବେ କଲେକ୍ଟର?
ଆମ ସରପଞ୍ଚ ଡାକିଥିଲେ, ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ। ସେ କହିଲେ ଆର୍ଥିକ ସାହାଯ୍ୟ ଦେବେ ଆଉ ବ୍ୟାଟେରୀ ଗାଡ଼ି ପାଇଁ ସାହାଯ୍ୟ ଦେବେ।
ଏବେ କ'ଣ ଦେଲେ?
ସାଇକେଲ ଦେଲେ।
ସାଙ୍ଗେ ସାଙ୍ଗେ ଦେଲେ? ସାଙ୍ଗେ ସାଙ୍ଗେ କ'ଣ କହିଲେ? ଆର୍ଥିକ ସାହାଯ୍ୟ କେବେ କ'ଣ ଦେବେ?
କହିଲେ ବାୟୋଡାଟା ଦେଲେ ସେଠି ସାର୍ଙ୍କୁ, ସେ ଦେଇଦେବେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ସାର୍ଙ୍କୁ ଆଜି ଦେଖାଗଲି, ବହୁତ ଖୁସି।
ଜିଲ୍ଲାପାଳ ନିଜେ ବସେଇକିରି ଗାଡ଼ିରେ ଗଡ଼େଇଲେ।
ବହୁତ ଖୁସି। 2 ବର୍ଷ ହେଲା ମୁଁ ଖୋଜୁଥିଲି, ଏ ସୁଯୋଗ ପାଉନଥିଲି, ଆମ ବଳିଆ ଆଜି କରିଦେଲେ ସରପଞ୍ଚ।
କାର୍ଯ୍ୟକ୍ରମଟି ଆୟୋଜନ ହେଉଥିଲା ଅଭିଯୋଗ ଶୁଣାଣି, ଏତେ ଥର ଏତେ ପର୍ଯ୍ୟାୟ ହେବା ପରେ କି କେଉଁ ଭଳି ସବୁ ଅଭିଯୋଗ ପୁଣି ଆସୁଛି, କ'ଣ କହିବେ?
ଏବେ ଦେଖିବେ, ଆମର 50ରୁ 60ଟା ଅଭିଯୋଗ ଆସିଥିଲା। କମ୍ପାରେଟିଭଲି କମ୍ ଅଛି, ବଟ୍ ଏବେ ବି ଯେଉଁ ଅଭିଯୋଗ ଆସୁଛି କିଛି, ଯେମିତିକି ସିଆର୍ପି ରିକ୍ରୁଟମେଣ୍ଟରେ କିଛି ମାର୍ଶାଘାଇରେ କିଛି ଅଭିଯୋଗ ଥିଲା, ସେଇଟା ଥିଲା। କିଛି ସାମୂହିକ ଅଭିଯୋଗ ଥିଲା ଡେଭଲପମେଣ୍ଟ ରିଲେଟେଡ଼, କିଛି ବ୍ୟକ୍ତିଗତ ଅଭିଯୋଗ ଥିଲା, ପିଏମ୍ଆଇ ରିଲେଟେଡ଼ ଥିଲା ଯେ କାହାର ନାଁ କଟିଯାଇଛି। ତ ଆମେ ସବୁଗୁଡ଼ା ସେଗୁଡ଼ାକୁ ରଖିଲୁ, ଯେଉଁଗୁଡ଼ା ତୁରନ୍ତ ସମାଧାନ ହେବା କଥା ସେଇଟା ଆମେ ସମାଧାନ କଲୁ। ତାପରେ ହୁରାସାହି ଯେଉଁଟା ଗୋଟେ ନୂଆ ରେଭିନ୍ୟୁ ଭିଲେଜ୍ ହେଇଛି, ସେଠି ସମସ୍ତଙ୍କର ନୂଆ ପଟ୍ଟା ଯେଉଁମାନଙ୍କର ଏଲିଜିବଲ୍ ଥିଲେ ସେମାନଙ୍କୁ ସବୁ ବି ଦିଆହେଲା। ତେଣୁ ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ। ଚେୟାରମ୍ୟାନ୍ ଏବଂ ବିଡ଼ିଓ ସେମାନଙ୍କର ତତ୍ତ୍ୱାବଧାନରେ ଆମର ଯେଉଁ ଉପର ମହଲା ରହିଛି, ସେଇଟା ବିଭିନ୍ନ ସେକ୍ସନ୍ ଯେଉଁଗୁଡ଼ା ରହିଲା ଯେ ଭତ୍ତା, ତାପରେ ଘର, ନରେଗା, ସେସବୁ ସେକ୍ସନ୍ ଲୋକମାନେ ଗୋଟେ ଜାଗାରେ ଆସିଲା ମାନେ ସେଇଟା ଗୋଟେ ସର୍ଭିସ୍ ପାଇବାଟା ଟିକେ ଯାହାହେଲେ ବି ଟିକେ ଅସୁବିଧା ବା ସମସ୍ୟା ହେଉଥିଲା। ଏବେ ସେ କାର୍ଯ୍ୟାଳୟର ଯେଉଁ ଏକ୍ସଟେନସନ୍ ବିଲ୍ଡିଂଟା ରହିଲା, ସେଥିରେ ସବୁ ସେକ୍ସନ୍ର ଅଲଗା ଅଲଗା ରୁମ୍ ଆଣ୍ଡ ଅଲଗା ଅଲଗା ସେଲ୍ଫ ଏସବୁ ହେବା ଫଳରେ ନିଶ୍ଚିତ ଭାବରେ ଲୋକମାନେ ଯେଉଁମାନେ ଆସିବେ ସେମାନେ ସୁରୁଖୁରୁରେ ତାଙ୍କର କାର୍ଯ୍ୟ ଦେଖିପାରିବେ ଏବଂ ଅଧିକାରୀମାନେ ମଧ୍ୟ ସୁରୁଖୁରୁରେ ତାକୁ ସମ୍ପାଦନ କରିପାରିବେ।
ମୋ ନାଁ ଗୁଣନିଧି ଦାସ। ଆମର ଥିଲା ଚଉଁପୁର ଗାଁ ଥିଲା, ବର୍ତ୍ତମାନ ପାଇଁ ହୁରାସାହି ହେଇଗଲା। ଚାରିଟା ୱାର୍ଡ଼ ଆମର, ବହୁତ ଆମେ ସେଥିପାଇଁ ଖୁସି। ଆଉ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଉଛୁ।
କେଉଁ ପଞ୍ଚାୟତ ଅନ୍ତର୍ଗତ, ବ୍ଲକ?
ବଙ୍ଗଳାପୁର ଆମର ଥିଲା, ଗରଦପୁର ବ୍ଲକ।
କ'ଣ ଏବେ ବର୍ତ୍ତମାନ ସୁବିଧା ପାଇପାରିବେ ବୋଲି ଆଶା?
ସୁବିଧା ଆମର ଚାରିଟା ୱାର୍ଡ଼, ଚଉଁପୁର ଦୁଇଟା ୱାର୍ଡ଼, ଛଅଟା ୱାର୍ଡ଼ରେ ଆମର ଯାହା ଅନୁଦାନ ଆସୁଥିଲା, ଗୋଟେ ଗୋଟେ ଗାଁରେ ଦୁଇଟା ୱାର୍ଡ଼ ଅଛି, କିନ୍ତୁ ଯାହା ଅନୁଦାନ ଆସୁଥିଲା ଆମର ଛଅଟା ୱାର୍ଡ଼କୁ ସେ ଅନୁଦାନ ଆସୁଥିଲା।
ଆଜି ପଟ୍ଟା କେତେ ଜଣ ପାଇଲେ?
22 ଜଣ ପଟ୍ଟା ପାଇଲେ। ବର୍ତ୍ତମାନ ସମସ୍ତଙ୍କର ପଟ୍ଟା ହେଇଯାଇଛି, ତାପରେ ଅଫିସରେ ଦେବେ ଆଉ।
ସତ୍ୟାନନ୍ଦ ରାଉତ, ଜିଲ୍ଲା ପରିଷଦ ସଭ୍ୟ, 10 ନମ୍ବର ଜୋନ୍।
କ'ଣ ଆଜି ଅଭିଯୋଗ ନେଇ ଗରଦପୁର ତିନି ଜିଲ୍ଲା ପରିଷଦ ସଭ୍ୟ ଆସିଥିଲେ, ଜିଲ୍ଲାପାଳ କ'ଣ ଜଣାଇଲେ?
ଆମର ମୋଟର ଭେହିକିଲର କିଛି ପ୍ରୋଜେକ୍ଟ ଥିଲା, ଆମେ ତାକୁ ଦେଇଥିଲୁ ସିସି ରୋଡ଼ କରିବା ପାଇଁ। ସେଇଟା ଫେଭର ରୋଡ଼ ହେଇଯାଇଛି। ତେଣୁ ଆମେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲୁ, ଫେଭର ରୋଡ଼ କରିବାକୁ କୌଣସି କଣ୍ଟ୍ରାକ୍ଟର ରାଜି ହେଉନାହାନ୍ତି।
ତଥା ସେ ଯେଉଁ ମଝିରେ ଘାସ ଉଠିଯାଉଛି, ବାଲି ଉଠିଯାଉଛି, ଦବି ଯାଉଛି, ଫେଭର ରୋଡ଼ ଦ୍ୱାରା ଲୋକ ତା ଦେହରେ ଉପକୃତ ହୋଇପାରୁନାହାନ୍ତି। ତେଣୁ ଆମେ ଚିନ୍ତା କଲୁ, ଆମେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲୁ, ଆଉ ଜିଲ୍ଲାପାଳ ମଧ୍ୟ ଆମ ଅଭିଯୋଗ ଶୁଣିଲେ, କଂକ୍ରିଟ ରୋଡ଼ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ।
କେତେ ଦିନ ଭିତରେ ପ୍ରତିଶ୍ରୁତି?
ସେ କହିଲେ ମୁଁ ଏଇ ୱିକ୍ ଭିତରେ କରିକି ଦେଇଦେବି।
ମୁଁ ରଘୁନାଥ ବସନ୍ତିଆ, ବଙ୍ଗାଳପୁର ପଞ୍ଚାୟତ ଅଧୀନସ୍ଥ ହୁରାସାହି ଗ୍ରାମ। ଆଜି ରାଜସ୍ୱ ଗ୍ରାମର ମାନ୍ୟତା ପାଇଲା। ଦୀର୍ଘ ଦିନର ଦାବି ଥିଲା, ଯାହା ହଉ ସରକାର ତାକୁ ଆଜି ପାଳନ କରିଥିବାରୁ ଆମେ ସରକାରଙ୍କୁ କୃତଜ୍ଞତା ଜଣାଉଛୁ। ତଥା ଆମର ଲୋକମାନଙ୍କର ନାନାଦି ସମସ୍ୟା ଥିଲା, ସେ ଆଜି ଏଇସବୁ ରାଜସ୍ୱ ଗ୍ରାମ ପରେ ଧୀରେ ଧୀରେ ଆମେ ଆଶା କରୁଛୁ ସେଗୁଡ଼ିକ ସବୁ ପୂରଣ ହେବ। ତେଣୁ ଯେଉଁମାନେ ଆମକୁ ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଗ୍ରାମବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ବିଶେଷ କରି ଜିଲ୍ଲାପାଳ ଯେଉଁ ଆମର ପ୍ରତିଶ୍ରୁତି ରକ୍ଷା କଲେ, ଆମ ପାଇଁ ବହୁତ କାମ ସେ ସହଯୋଗ କରିଛି। ଏତେ ବଡ଼ କାର୍ଯ୍ୟ ଯେ ହେବା କଥା ନୁହେଁ, ସେ ଆଜି କରିକି ଦେଖାଇଛନ୍ତି। ତାଙ୍କ ପାଖରେ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
କ'ଣ ସବୁ ଅସୁବିଧା ହେଉଥିଲା ରାଜସ୍ୱ ଗ୍ରାମ ନଥିଲା ବେଳେ?
ରାଜସ୍ୱ ଗ୍ରାମ ନଥିଲା ବେଳେ ଆମର ଯେଉଁ ସରକାରଙ୍କର ଯେଉଁ ଲାଭଦାୟକ ଆସୁଥିଲା ଜିନିଷ ଗୁଡ଼ିକ, ସେ ସବୁ ପୁରା ହୋଲ୍ ଚମ୍ପୁରରେ ବାଣ୍ଟ ହେଇଯାଉଥିଲା, ସୋ that ଆମର ଲୋକମାନେ ସେଥିରୁ କମ୍ ଭାଗ ପାଉଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଆମର ରାଜସ୍ୱ ଗ୍ରାମ ଡିକ୍ଲେୟାର ହେଇଗଲା, ସବୁ ହେଲା, ତାପରେ ବର୍ତ୍ତମାନ ଆମର ଯେଉଁ ଲୋକମାନେ ସେମାନେ ସରକାରଙ୍କର ଯେଉଁ ଲାଭଦାୟକ ଆସୁଛି ସବୁ ଜନମଙ୍ଗଳ କାର୍ଯ୍ୟ, ସେଥିରୁ ଫାଇଦା ପାଇବେ।
କେନ୍ଦ୍ରାପଡ଼ାରେ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।